ମହାଦେବଙ୍କ ପବିତ୍ର ମାସ କେବେଠାରୁ ହେଉଛି ଆରମ୍ଭ? ଚଳିତ ବର୍ଷ କେତେ ପଡ଼ିବ ସୋମବାର? ଭକ୍ତି, ସମର୍ପଣ ଏବଂ ଶ୍ରଦ୍ଧାର ପବିତ୍ର ମାସ ଶ୍ରାବଣ ଆରମ୍ଭ ହେବାକୁ ଯାଉଛି। ହିନ୍ଦୁ ଧର୍ମରେ ଏହି ମାସର ମହତ୍ତ୍ୱ ଅପାର, କାରଣ ଏହି ସମ୍ପୂର୍ଣ୍ଣ ମାସଟି ଦେବାଧିଦେବ ମହାଦେବଙ୍କ ଆରାଧନା ପାଇଁ ସମର୍ପିତ। ଚଳିତ ବର୍ଷ ଜୁଲାଇ 30 ତାରିଖରୁ ଶ୍ରାବଣର ଏହି ପବିତ୍ର ମାସ ଆରମ୍ଭ ହେବାକୁ ଯାଉଛି। ଚାରିଆଡ଼େ ଏବେଠାରୁ ହିଁ ବମ୍ ବମ୍ ଭୋଲେ ଏବଂ ହର ହର ମହାଦେବର ଧ୍ୱନି ପ୍ରତିଧ୍ୱନିତ ହେବାରେ ଲାଗିଲାଣି। ଶିବଭକ୍ତଙ୍କ ପାଇଁ ଏହା ଏକ ଏମିତି ସମୟ, ଯେତେବେଳେ ସେମାନେ ନିଜର ସମସ୍ତ ଦୁଃଖ କଷ୍ଟ ଭୁଲି ମହାଦେବଙ୍କ କୃପା ପାଇବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବ୍ରତର ବିଶେଷ ଧାର୍ମିକ ମହତ୍ତ୍ୱ ରହିଛି। ବିଶ୍ୱାସ ରହିଛି ଯେ ଯେଉଁ ଭକ୍ତ ଏହି ଦିନଗୁଡ଼ିକରେ ସ୍ୱଚ୍ଛ ମନରେ ଉପବାସ ରଖି ମହାଦେବଙ୍କ ପୂଜାର୍ଚ୍ଚନା କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ଏଥର ଶ୍ରାବଣ ମାସରେ ମୋଟ ଚାରୋଟି ସୋମବାର ପଡୁଛି। ପ୍ରଥମ ସୋମବାର ଅଗଷ୍ଟ 3, ଦ୍ୱିତୀୟ ସୋମବାର ଅଗଷ୍ଟ 10, ତୃତୀୟ ସୋମବାର ଅଗଷ୍ଟ 17 ଏବଂ ଚତୁର୍ଥ ସୋମବାର ଅଗଷ୍ଟ 24 ତାରିଖରେ ପଡୁଛି। ଶ୍ରାବଣ ମାସ କେବଳ ଆଧ୍ୟାତ୍ମିକ ଦୃଷ୍ଟିରୁ ନୁହେଁ, ବରଂ ପ୍ରକୃତିର ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଖୁବ୍ ଖାସ୍। ଏହି ସମୟରେ ଚାରିଆଡ଼େ ସବୁଜିମା ଖେଳିବା ସହିତ ପାଗ ମଧ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ଏହି ଶାନ୍ତ ଓ ସକାରାତ୍ମକ ପରିବେଶ ମହାଦେବଙ୍କ ସାଧନା ପାଇଁ ସବୁଠାରୁ ଅନୁକୂଳ ବୋଲି କୁହାଯାଏ। ସାରା ଦେଶର ଶିବ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇ ମହାଦେବଙ୍କ ଜଳାଭିଷେକ କରନ୍ତି। ପ୍ରଭୁ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଦୁଗ୍ଧ, ଦହି, ଗଙ୍ଗାଜଳ, ବେଲପତ୍ର, ଦୁଦୁରା ଏବଂ ଚନ୍ଦନ ଆଦି ଅର୍ପଣ କରାଯାଏ। ଶ୍ରାବଣ ମାସରେ ସାତ୍ତ୍ୱିକ ଜୀବନଶୈଳୀ ଆପଣାଇବା ଅତ୍ୟନ୍ତ ଶୁଭ। ଏହି ଦିନମାନଙ୍କରେ ଭକ୍ତମାନେ ତାମସିକ ଭୋଜନ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତୁ। ସୋମବାର ବ୍ରତରେ ଦିନସାରା ନିରାହାର ରହି କିମ୍ବା ଫଳାହାର ଗ୍ରହଣ କରି ମହାଦେବଙ୍କ ଧ୍ୟାନ କରାଯାଏ। ପୂଜା ସମୟରେ ଓମ୍ ନମଃ ଶିବାୟ ମହାମନ୍ତ୍ରର ଜପ କରିବା ଦ୍ୱାରା ମନ ଏକାଗ୍ର ହୁଏ ଏବଂ ମାନସିକ ଶାନ୍ତି ମିଳିଥାଏ। ଏହା ସହିତ ଶିବ ଚାଳିଶା ଏବଂ ରୁଦ୍ରାଭିଷେକ ପାଠ କରିବା ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। Bureau report, Kanak digital.